Jay Jagannath friends, welcome to Daily English News for Vocabs and Articles. So ଦେଖିବା କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ। ଆର୍ଟିକଲ୍ସ ପଢ଼ିଲେ କ'ଣ ହେବ? ଆପଣଙ୍କର ଇଂଲିଶର କମ୍ପ୍ରେହେନ୍ସନ୍ ପାୱାର ବଢ଼ିବ। ଇଂଲିଶର କମ୍ପ୍ରେହେନ୍ସନ୍ ପାୱାର ବଢ଼ିଲେ ଆପଣ ଇଜିଲି ଡିଟେକ୍ଟ କରିପାରିବେ ଗ୍ରାମାଟିକାଲ ୟୁଜେସ୍। ଓକେ, ସୋ ଗ୍ରାମାର ପାଇଁ ଇଂଲିଶର କମ୍ପ୍ରେହେନ୍ସନ୍ ପାୱାର ବହୁତ important. So let's start from the first article. Mountaineer's kin get closure 16 years after he went missing on expedition. Okay, କ'ଣ କହୁଛି? ସେ କହୁଛି ଯେ କି ଉତ୍ତରାକଶୀ 2005ରେ ତିନି ଜଣ ଆର୍ମି ସୋଲଜର ଯାଇଥିଲେ କ'ଣ ମାଉଣ୍ଟରେ ଚଢ଼ିବାକୁ। ଓକେ, ସେଇଟା ହେଉଛି କ'ଣ ସାତୋପାନାଥ। ସାତୋପାନାଥ ପିକ୍ରେ ଚଢ଼ିଥିଲେ ହିମାଳୟର। ଦୁଇ ଜଣ ମିସିଂ ହେଇଥିଲେ ଏବଂ ତାଙ୍କର ବଡି ଫାଉଣ୍ଡ ହେଇଥିଲା, ମାନେ ମରିଯାଇଥିଲେ। ଆଉ ଜଣଙ୍କର ବଡି ମିଳିନଥିଲା। ତ ତାଙ୍କ ଫ୍ୟାମିଲିରେ କ'ଣ ହେଇଥିଲା? ତାଙ୍କ ମା ତାଙ୍କ ପୁଅକୁ ଅପେକ୍ଷା କରି କରି ମରିଗଲେ। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଅପେକ୍ଷା କରି କରି ଆଉ ଜଣଙ୍କୁ ବାହା ହେଇଗଲେ ଏବଂ ତାଙ୍କର ଆଉ ଗୋଟେ ଝିଅ ମଧ୍ୟ ଅଛି। ତ ସେ ସେଇ କଥା କହୁଛି ଯେ ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲେ ସେ କାଳେ ଫେରି ଆସିବେ। ଓକେ, ବଟ୍ 16 ବର୍ଷ ପରେ ତାଙ୍କର ସେ ଯେଉଁ ମିଲିଟାରୀ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେଥିରୁ ତାଙ୍କର ସେ ଯେଉଁ ଜିନିଷ ସବୁ ଥିଲା, ସେଥିରୁ ଆଇଡେଣ୍ଟିଫାଇ ହେଇଛି କି ହଁ, ସେଇ ହେଉଛନ୍ତି ଅମରୀଶ ତ୍ୟାଗୀ ସେ ଲୋକ। ଓକେ, ସୋ ଅମରୀଶ ତ୍ୟାଗୀ ତାଙ୍କରି ଏଇଟା ହେଉଛି ଡ୍ରେସ୍ ପଟା ବା ତାଙ୍କର ସେ ଯାହା ନେଇଯାଇଥିଲେ ତାଙ୍କର ଆଇଡେଣ୍ଟିଟି ମିଳିଛି। ତ 16 ବର୍ଷ ପରେ ସେ ଯେଉଁ ଘର ଲୋକ ତାଙ୍କର ଅପେକ୍ଷା କରିଥିଲେ, ତାର ଅନ୍ତ ଘଟିଛି। ତ ସେ ସେଇ କଥା କହୁଛି କ'ଣ? ମାଉଣ୍ଟେନର୍ସ କିନ୍। କିନ୍ ମାନେ କ'ଣ ନା ଯେଉଁ ରିଲେଟିଭ୍, ମାନେ ନିଜ ଲୋକଙ୍କୁ କୁହାଯାଏ କିନ୍ସ। ଓକେ, ଗେଟ୍ କ୍ଲୋଜର, କ'ଣ ପାଇଲେ? କ୍ଲୋଜର ମାନେ ଏଣ୍ଡ ହେଇଗଲେ। ଯେଉଁ ତାଙ୍କର ଆଶା ଥିଲା ଯେ ଘରକୁ ଫେରିବ, ସେଇଟା ଏଣ୍ଡ ହେଇଗଲା 16 ଇୟର୍ସ, 16 ବର୍ଷ ପରେ। ଆଫ୍ଟର ହି ୱେଣ୍ଟ ମିସିଂ। କିଏ ନା ହି ମାନେ ଏଇଠି mountaineer. He went missing on expedition. Expedition means what? Journey. Expedition means journey. Okay, ଏଟା ହେଲା ଜର୍ଣ୍ଣି। ତ ଯେଉଁ ଜର୍ଣ୍ଣିରେ ଯାଇଥିଲେ, ହଜି ଯାଇଥିଲେ, 16 ବର୍ଷ ପରେ ଆଜି ତାର କ'ଣ ନା ପାଇଛନ୍ତି ତାଙ୍କର ଯେଉଁ ଡ୍ରେସ୍ ପଟା ହଉ କିମ୍ବା ଆଇଡେଣ୍ଟିଟି, ତାଙ୍କର ଜିନିଷ ଫିନିଷ ଯାହା ରହିଥିଲା, ମିଲିଟାରୀ ଯେଉଁ ଜିନିଷ ନେଇଥିଲେ, ସେଗୁଡ଼ା ସବୁ ମିଳିଛି। ଓକେ, ଆଉ ଜଣେ ପିକ୍ ଯାଇଥିଲେ ସେଇ ଜାଗାକୁ ସୋଲଜର, ତ ସେ ପାଇକିରି ଆଣିକିରି ଦେଲେ, ତ ଜଣା ପଡ଼ିଗଲା କି ହଁ, ସେଇ ଥିଲେ। ଓକେ, ସେଇ ଅମରୀଶ ତ୍ୟାଗୀ, ତାଙ୍କରି ଏଇସବୁ ଜିନିଷ ମିଳିଛି। ତ ସେଥିରେ ସବୁ କନଫର୍ମ ହେଇଗଲେ। ସୋ ନେକ୍ସଟ ଆର୍ଟିକଲ ହେଉଛି facing painful work from home stint. Stint means what? Stint mean duration ବା କଣ୍ଟିନ୍ୟୁଏସନ୍। ଓକେ, କଣ୍ଟିନ୍ୟୁଏସନ୍ ମାନେ କଣ୍ଟିନ୍ୟୁ କରି ଯେଉଁ କାମ କରୁଛନ୍ତି, IT sector ହଉ ବା ଘରେ ଯେଉଁମାନେ ହୋମୱାର୍କ କରୁଛନ୍ତି ସବୁ ରହିକିରି, ଓକେ, ଅଫିସ୍ କାମ ସବୁ ଘରେ କରୁଛନ୍ତି। ସୋ ଫେସିଂ ପେନଫୁଲ୍ ୱାର୍କ, ସେମାନେ କ'ଣ ବହୁତ ସେମିତି ବସି ବସି କାମ କରୁଛନ୍ତି ନା, ତ ସେଥିପାଇଁ ସେମାନଙ୍କର କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି ବ୍ୟାକ୍ ଆଉ ନେକ୍ରେ। ସେ କହୁଛି ଏକ୍ସପର୍ଟ ଗଟ୍ your back, ମାନେ ଏକ୍ସପର୍ଟସ୍ ମାନେ ଯେଉଁ ଡକ୍ଟର ହୁଅନ୍ତୁ ବା ବହୁତ ବଡ଼ ବଡ଼ ଯେଉଁ ଏକ୍ସପର୍ଟ ମାନେ ହୁଅନ୍ତୁ, ଓକେ, ବିଦ୍ୱାନ, ସେମାନେ ଡକ୍ଟରକୁ ତ ଯିବେ ନା ଦେଖିବାକୁ। ତ ସେମାନେ ପାଇଲେ ଲାଷ୍ଟକୁ କ'ଣ ପାଇଲେ ନା ସେମାନେ ବ୍ୟାକ୍ ପ୍ରୋବ୍ଲେମ୍ ପାଇଲେ। କ'ଣ ପାଇଁ ନା ଏଇ ଯେଉଁ ଅଧିକା ସମୟ ଧରି କଣ୍ଟିନ୍ୟୁଏସନ୍ କରିକି ସେ କାମ କରୁଛନ୍ତି, ଓକେ, କମ୍ପ୍ୟୁଟର ସାମ୍ନାରେ ବା ବସିକି ବା ତାଙ୍କ ସିଟିଂ ପୋଶ୍ଚର ଠିକ୍ ନାହିଁ, ମାନେ ମନ ଇଚ୍ଛା ବସି ଯାଉଛନ୍ତି, ସେଥିପାଇଁ ତାଙ୍କର ବ୍ୟାକ୍ ପ୍ରୋବ୍ଲେମ୍ ଆସୁଛି। MBA graduate held for swindling. Swindling means what? Cheat କରିବା, ଠକିବା। ଓକେ, ବହୁତ ଥର ମୁଁ କହିଛି ସ୍ୱିଣ୍ଡଲିଂ, ଡିସିଭ୍ କରିବା। ଓକେ, ଡିସିଭ୍ କରିବା, ସ୍ୱିଣ୍ଡଲିଂ କରିବା, କିଡ୍ କରିବା। Okay, kid, kid, very very important. So MBA graduate held ମାନେ ଧରା ପଡ଼ିଲେ। ଓକେ, ଯେତେବେଳେ ମନେ ରଖନ୍ତୁ, ନ୍ୟୁଜ୍ ପେପରରେ ସିମ୍ପଲ୍ ପାଷ୍ଟରେ ସେଣ୍ଟେନ୍ସ ଲେଖା ହେଇଛି ମାନେ ସେଇଟା ହେଉଛି ପାସିଭ୍ କନଷ୍ଟ୍ରକ୍ସନ୍। ଓକେ, ତାମାନେ MBA graduate was held ମାନେ ଧରା ହେଲେ, ଫର୍ ସ୍ୱିଣ୍ଡଲିଂ, କ'ଣ ପାଇଁ ନା ଠକିବାରୁ। କାହାକୁ ନା ଜୁଏଲର, ଗୋଟେ ଜୁଏଲରକୁ ଲକ୍ଷେ ଟଙ୍କାର ଅର୍ଣ୍ଣାମେଣ୍ଟସ୍ ଠକୁଥିଲେ, ସେଥିପାଇଁ ସେ କ'ଣ ହେଲା ନା ଧରା ପଡ଼ିଗଲା। Man held for duping. Duping କ'ଣ? ଡ୍ୟୁପିଂ ବି ସେମିତି କ'ଣ ନା ଧୋକା ଦେବା, ବିଟ୍ରେ କରିବା। ଓକେ, ଡ୍ୟୁପ୍ କରିବା, ଧୋକାବାଜ କରିବା। ଗୋଟେ ରିଟାୟାର୍ଡ ଅଫିସରକୁ ସେ ଧୋକା ଦେଉଥିଲା ଗୋଟେ ପିଲା, ତ ସିଏ ବି ଧରା ହେଲା। Man held for duping retired teacher of 15 lakh. 15 ଲକ୍ଷ ଟଙ୍କାରେ ତାକୁ ବ୍ଲାକମେଲ୍ କରୁଥିଲା, ତ ସେ ଧରା ପଡ଼ିଗଲା। Docs colon. Colon means what? Colon କହୁଛି ମାନେ ଡକ୍ଟର ମାନେ କହୁଛନ୍ତି। କ'ଣ କହୁଛନ୍ତି ନା ନିଡ୍ ଟୁ କଣ୍ଟ୍ରୋଲ, କଣ୍ଟ୍ରୋଲ କରିବା ଆବଶ୍ୟକ। ଷ୍ଟ୍ରେ। ଷ୍ଟ୍ରେ ମାନେ କ'ଣ? ଯେଉଁ ବୁଲା କୁକୁର କୁହନ୍ତି ନାହିଁ? Okay, so that is what? Stray dog population. ଯେଉଁ ବୁଲା କୁକୁର ପପୁଲେସନକୁ କମେଇବାକୁ ପଡ଼ିବ। କାହିଁକି ନା ଟୁ କଣ୍ଟେନ୍ ର୍ୟାବିଜ୍, ମାନେ ର୍ୟାବିଜ୍, କୁକୁର କାମୁଡ଼ିଲେ ର୍ୟାବିଜ୍ ହୁଏ। ତ ର୍ୟାବିଜ୍ ରୋଗକୁ କଣ୍ଟ୍ରୋଲ କରିବା ପାଇଁ, କଣ୍ଟେନ୍ କରିବା, ରେଷ୍ଟ୍ରିକ୍ଟ କରିବା ପାଇଁ ଆମର କ'ଣ ଷ୍ଟ୍ରେ ଡଗ୍ସ ମାନଙ୍କୁ ପପୁଲେସନକୁ କମେଇବାକୁ ପଡ଼ିବ, କଣ୍ଟ୍ରୋଲ କରିବାକୁ ପଡ଼ିବ। କାହିଁକି ନା ଗଞ୍ଜାମରେ ରାବିଜ୍ ତ ଆଗରୁ ବହୁତ ବଢ଼ିଥିଲା, ଏବେ ବର୍ତ୍ତମାନ ଟିକେ କମିଛି, କିନ୍ତୁ ତାଙ୍କର କୁକୁର କାମୁଡ଼ା ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ତ ଯେହେତୁ କୁକୁର କାମୁଡ଼ା ସଂଖ୍ୟା ବଢ଼ୁଛି, ତ ହେଇପାରେ ଆଗକୁ କ'ଣ ରାବିଜ୍ ମଧ୍ୟ ବଢ଼ିପାରେ। ସେଥିପାଇଁ ଡକ୍ଟର୍ସ ମାନେ କ'ଣ କହିଛନ୍ତି ଯେ ଏସବୁ କଣ୍ଟ୍ରୋଲ କରାଯାଉ, ଯେଉଁ ଷ୍ଟ୍ରେ ଡଗ୍ସ ମାନଙ୍କୁ ପପୁଲେସନକୁ କଣ୍ଟ୍ରୋଲ କରାଯାଉ।
High Court raps, very very important article ବୁଝନ୍ତୁ। High Court raps, raps means what? Blame କରିବା। କାହାକୁ ବ୍ଲେମ୍ କଲେ ନା ବେଙ୍ଗଲ ଚିଫ୍ ସେକ୍ରେଟାରୀକୁ। କାହିଁକି ବେଙ୍ଗଲ ଚିଫ୍ ସେକ୍ରେଟାରୀ ବ୍ଲେମ୍ କଲେ ନା ଫର୍ ପ୍ଲି ଟୁ, ସେ କ'ଣ କରିଥିଲେ ନା ଅନୁରୋଧ କରିଥିଲେ ଇଲେକ୍ସନ୍ କମିଶନକୁ ଯେ 6 ମାସ ଭିତରେ ଇଲେକ୍ସନକୁ ହେଲ୍ଡ କର। ଓକେ, ଆଜ୍ ପାର୍ଟିସ୍ ସର୍ଭେଣ୍ଟ। ସେ ଏଥିପାଇଁ ହାଇକୋର୍ଟ ତାଙ୍କୁ ପାଟି କଲେ, କାହାକୁ ନା ଚିଫ୍ ସେକ୍ରେଟାରୀକୁ, ଯେ ସିଏ ଗୋଟେ କ'ଣ ନା ଗଭର୍ଣ୍ଣମେଣ୍ଟର ମେମ୍ବର, ମାନେ ଗଭର୍ଣ୍ଣମେଣ୍ଟ ପାର୍ଟି ଯେଉଁ ମମତା ବାନାର୍ଜୀ ପାର୍ଟିର ତାର ମେମ୍ବର ହିସାବରେ କାମ କରୁଥିଲେ। ଯେମିତି ଗୋଟେ ମେମ୍ବର ଯେମିତି ତାଙ୍କୁ ଫର୍ ନିଏ ତାଙ୍କ ପାର୍ଟିକୁ, ଇଏ ସେମିତି ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କ ପାର୍ଟିର ଫର୍ ନେଇକରି କ'ଣ ଇଲେକ୍ସନ୍ କମିଶନକୁ କହିଲେ 6 ମାସ ଭିତରେ ଏନି ହାଉ ତୁମକୁ କ'ଣ କରିବାକୁ ପଡ଼ିବ, ଇଲେକ୍ସନ୍, ବାଇପୋଲ ଇଲେକ୍ସନ୍ କରିବାକୁ ପଡ଼ିବ। ସେଥିପାଇଁ ହାଇକୋର୍ଟ ତାଙ୍କୁ ବ୍ଲେମ୍ କରୁଛନ୍ତି, ଓକେ, ର୍ୟାପ୍ସ କରୁଛନ୍ତି। Won't interfere in Bhawanipur bypoll slated for tomorrow. Slated ମାନେ ଯେଉଁଟା ଫିକ୍ସଡ ହେଇଯାଇଛି, ସିଡ୍ୟୁଲ୍ ହେଇଯାଇଛି, ଓକେ, ଆଗରୁ ଫିକ୍ସ ହେଇଯାଇଛି। ତ ସେ କହୁଛି କାଲି ଯେଉଁ ବାଇପୋଲ ହେବ, ଇଲେକ୍ସନ୍ ହେବ, ସେଥିରେ ଆମର କୌଣସି ଇଣ୍ଟରଫିୟର କରିବାର ନାହିଁ। Okay. Taliban to temporarily adopt 1964 constitution with caveats. Caveat means what? Warnings. Caveat means what? Warnings. Very very important. Okay. ସେ କ'ଣ କହୁଛି? ତାଲିବାନ ଟେମ୍ପୋରାଲି ଆଡପ୍ଟ କରୁଛନ୍ତି 1964 କନଷ୍ଟିଟ୍ୟୁସନ୍। ମାନେ 1964 କନଷ୍ଟିଟ୍ୟୁସନ୍ କ'ଣ ହେଇଥିଲା ନା ଯେତେବେଳେ ମୋନାର୍କି ଥିଲେ ସେତେବେଳେ ତାଙ୍କର ଗୋଟେ କନଷ୍ଟିଟ୍ୟୁସନକୁ ଆଡପ୍ଟ କରିଥିଲେ, ମାନେ ଓମେନ୍ ମାନଙ୍କୁ ଭୋଟିଂ ରାଇଟ୍ ଦେଇଥିଲେ। ଓକେ, ତ ସେ କହୁଛନ୍ତି ଯେ ସତର୍କତାପୂର୍ଣ୍ଣ ସହିତ ଆମେ କ'ଣ ଟେମ୍ପୋରାଲି କିଛି ସମୟ ପାଇଁ ଆମେ ଓମେନ୍ ମାନଙ୍କୁ ଭୋଟିଂ ରାଇଟ୍ର ଅଧିକାର ଦେବୁ, କିନ୍ତୁ ଯଦି ସାରିଆ ଲ, ସେ କହୁଛନ୍ତି ସାରିଆ ଲ ଯଦି ଏଗନେଷ୍ଟରେ ସେମାନେ କିଛି କାମ କରନ୍ତି ତ ସେମାନଙ୍କୁ ଏସବୁ ଜିନିଷରୁ ବନ୍ଦ କରାଯିବ, ସେମାନଙ୍କୁ ଆଉ ଏଥିରେ ରଖାଯିବ ନାହିଁ, ତାଙ୍କୁ କିଛି ଅଧିକାର ଦିଆଯିବ ନାହିଁ। ଓକେ, କ୍ୟାଭିଏଟ୍ସ ମିନ୍ସ ସତର୍କ। US military gens favoured keeping troops. ଏଠି ଜେନ୍ସ ମାନେ କ'ଣ? ଓକେ, ଜେନ୍ସ ଏଠି ଜେନେରାଲ ମାନଙ୍କୁ ବୁଝାଉଛି, ଯେଉଁ ମାନେ କ'ଣ ୟୁଏସ୍ ମିଲିଟାରୀ ଯେଉଁ ଜେନେରାଲ ମାନେ ଥିଲେ ସେମାନେ କ'ଣ ଫେଭର କରୁଛନ୍ତି ଯେ ନାଇଁ, ଆଉ କିଛି ଦିନ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ୟୁଏସ୍ ଟ୍ରୁପ୍ ରହିବାର ଥିଲା। ଓକେ, କିନ୍ତୁ ସେମାନେ ଜଲ୍ଦି ଜଲ୍ଦି ଉଠେଇଦେଲେ, ସେଥିପାଇଁ କ'ଣ ତାଲିବାନ ମାନେ ତାଙ୍କର ଧରିଦେଲେ, ଆଫଗାନିସ୍ତାନର ଗଭର୍ଣ୍ଣମେଣ୍ଟକୁ ଚେଞ୍ଜ କରିଦେଲେ। ଓକେ, ତ ସେ କଥା କହୁଛନ୍ତି ଆଉ କିଛି ଦିନ ପାଇଁ ଟ୍ରୁପ୍ ମାନଙ୍କୁ ରଖିବାର ଥିଲା, favoured keeping troops in Afghanistan. So gens, ଜେନ୍ସର ଆଉ ଗୋଟେ ମିନିଂ ହେଉଛି, ସେଥିପାଇଁ ମୁଁ ଦେଇଛି ଏଠି ଆର୍ଟିକଲଟା। Gens means what? Information. Very very important, ମନେ ରଖନ୍ତୁ, ଜେନ୍ସ ମିନ୍ସ ଇନଫର୍ମେସନ୍ ହେଲା। ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଭୋକାବ୍ସ ଆଉ ଆର୍ଟିକଲ୍ସ। ସୋ ବାରମ୍ବାର କହୁଛି, ଆର୍ଟିକଲ୍ସ ବୁଝିବା ବହୁତ ବହୁତ ଜରୁରୀ, କାରଣ ଆର୍ଟିକଲ୍ସ ବୁଝିଲେ ହିଁ ଆପଣଙ୍କର ଇଂଲିଶର କମ୍ପ୍ରିହେନ୍ସନ୍ ପାୱାର ବଢ଼ିବ। Okay, so thank you for watching. Stay healthy, keep smiling. Thank you.